ସବୁ ସତର୍କ ହୋଇଯାଅ, ମହାନଦୀରେ ବନ୍ୟା ଆସୁଛି। ମୁଣ୍ଡଳିକୁ ବନ୍ୟା ପାଣି ପ୍ରବେଶ କରିସାରିଲାଣି। ମହାନଦୀ ସିଷ୍ଟମରେ ଛୋଟ ବନ୍ୟା ହେବାର ସମ୍ଭାବନା ରହିଛି।
ବନ୍ୟା ଆସିବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, ଗତକାଲି ଲେଟ୍ ଇଭିନିଂ ଆମକୁ ଖବର ମିଳିଲା। ରାତି ସୁଦ୍ଧା ସବୁ ଜିଲ୍ଲାପାଳମାନଙ୍କୁ ଆମେ ସଚେତନ କରିଥିଲୁ। ମହାନଦୀ ସିଷ୍ଟମରେ ପ୍ରାୟ 7ଟି ଜିଲ୍ଲା ଯେଉଁ ରହିଛି, ସେଠି ରାତାରାତି ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ମୁଣ୍ଡଳିରେ ରାତି ସୁଦ୍ଧା ୯ ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବ, ଯାହା ବନ୍ୟା ଆଣିବାର ସମ୍ଭାବନା ରହିଛି। ମହାନଦୀ ସିଷ୍ଟମରେ ଆସିପାରେ ଛୋଟ ବନ୍ୟା, ବୁଡ଼ିଯିବ ଗାଁ ଗଣ୍ଡା। ହଁ ଆଜ୍ଞା, ଯେମିତି କାହାର କିଛି କ୍ଷତି ନ ଘଟେ, ସମସ୍ତେ ଯେମିତି ସୁରକ୍ଷିତ ରହିବେ, ଯେମିତି ନଦୀ ବନ୍ଧ କି ଜନଜୀବନ କାହାରି କିଛି ଅସୁବିଧା ହେବ ନାହିଁ, ସେଥିପାଇଁ ନଜର ରଖିବାକୁ କୁହାଯାଇଛି। ଏମିତି କିଛି ନିର୍ଦ୍ଦେଶ ୭ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦେଇଛନ୍ତି ଏସ୍‌ଆର୍‌ସି। ବନ୍ୟା ସୃଷ୍ଟି ହେଲେ ଲୋକଙ୍କର ଯେମିତି କିଛି ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ମୁଣ୍ଡଳିରେ ଏବେ ସୁଦ୍ଧା ପ୍ରବାହିତ ହେଉଛି ୭,୭୨,୦୦୦ କ୍ୟୁସେକ ଜଳ। ଜଳସ୍ତର ଅପଷ୍ଟ୍ରିମ୍ରେ 92 ଫୁଟ ଏବଂ ଡାଉନଷ୍ଟ୍ରିମ୍ରେ ରହିଛି 88 ଫୁଟ। ଏହା ରାତି ସୁଦ୍ଧା ୯ ଲକ୍ଷ କ୍ୟୁସେକକୁ ବୃଦ୍ଧି ପାଇବ। ମୁଣ୍ଡଳିରୁ ଜଳ ପ୍ରବାହିତ ହେଲା ପରେ ଦେଖାଯିବ ବନ୍ୟା ଆଶଙ୍କା। ଏସ୍‌ଆର୍‌ସି କହିଛନ୍ତି କି ମହାନଦୀର ସିଷ୍ଟମରେ ଛୋଟ ବନ୍ୟା ସୃଷ୍ଟି ହୋଇପାରେ, ଯାହାକୁ ନେଇ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅଧିକ ପ୍ରଭାବିତ ହେବାକୁ ଥିବା ସ୍ଥାନରେ ଜିଲ୍ଲାପାଳମାନଙ୍କୁ ସତର୍କ କରାଇ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତେବେ ଦୁର୍ବଳ ନଦୀବନ୍ଧ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଦେଖିବା, ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସବୁ ପ୍ରକାରର ବ୍ୟବସ୍ଥାମାନ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ପଠାଯାଇଛି। ସ୍ୱତନ୍ତ୍ର ଟିମ୍ମାନ କରାଯାଇଛି ବନ୍ୟାରୁ ଲୋକମାନଙ୍କୁ ସୁରକ୍ଷିତ କରିବା ପାଇଁ।
ଆଜି ସକାଳୁ ସବୁ ଜାଗାକୁ ପ୍ରାୟ 23ଟି ଓଡ୍ରାଫ୍ ଟିମ୍, 8ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 62 ଗୋଟି ଫାୟାର ଫାଇଟିଂ ଟିମ୍, ଯେଉଁଟା ଆମର ଡିଜି ଫାୟାର ସର୍ଭିସେସ୍ ଦେଇଛନ୍ତି, ତାକୁ ପଠାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ଆମର ଯେଉଁ ଜିଲ୍ଲା ପ୍ରଶାସନ ମାନେ ଅଛନ୍ତି, ସେମାନେ ଜିଲ୍ଲାପାଳମାନେ, ସେମାନେ ଚେଷ୍ଟା କରି ଗତକାଲି ସୁଦ୍ଧା ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି। ଭଲନରେବୁଲ ପକେଟର ଜଏଣ୍ଟ ପେଟ୍ରୋଲିଂ କରୁଛନ୍ତି। ତଳିଆ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି, ଦରକାର ପଡ଼ିଲେ ସେଠି ଇଭାକୁଏସନ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ତେବେ ଆଡ଼ିବନ୍ଧ ସବୁ ଯେଉଁଠି ରହିଛି, ସେଠାରେ 24 ଘଣ୍ଟା ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁର୍ବଳ ବନ୍ଧ ଯେଉଁଠି ରହିଛି, ସେଠାରେ ସ୍ୱତନ୍ତ୍ର ଧ୍ୟାନ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲି ବସ୍ତା ମହଜୁଦ ରଖିବା ପାଇଁ ଏସ୍‌ଆର୍‌ସି ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ଖାଇବାଠାରୁ ଆରମ୍ଭ କରି ପୋଷାକ, ଶୌଚାଳୟ, ଜଳ, ଆଲୋକର ସବୁକିଛି ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଲୋ ଲାଇନ୍ ଏରିଆରେ ଯଦି କିଛି ଅସୁବିଧା ହେଉଛି, ସେଠାରେ ଇଭାକୁଏଟ୍ କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଦେବସ୍ମିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।